ବରଗଡ଼ ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ବରଗଡ଼ ସହରରେ ବ୍ରାଉନ ସୁଗର ବିକ୍ରି ଉଦ୍ୟମ କରୁଥିବା ବେଳେ ମାଡ଼ିବସିଲା ଅବକାରୀ ବିଭାଗ। ବରଗଡ଼ ସହରର ମହାନ୍ତିପଡ଼ା ଅଞ୍ଚଳରୁ ରାଜୁ ତାଣ୍ଡି ନାମକ ଯୁବକଙ୍କ ପାଖରୁ 30 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର 297 ଗ୍ରାମ ବ୍ରାଉନ ସୁଗର ଜବତ କରିଛି ଅବକାରୀ ବିଭାଗ। ଏହି ସହ ଅଭିଯୁକ୍ତ ରାଜୁ ତାଣ୍ଡି ପାଖରୁ 1,02,000 ଟଙ୍କା ଓ ଏକ ମୋବାଇଲ ଫୋନ ଆଦି ଜବତ କରିଥିବା ବେଳେ ବ୍ରାଉନ ସୁଗର ଚୋରା କାରବାରକୁ ନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ରାଜୁ ତାଣ୍ଡି କେଉଁ ଅଞ୍ଚଳରୁ ବ୍ରାଉନ ସୁଗର ଆଣି ବିକ୍ରି କରୁଥିଲା ଏବଂ ଏହି ଘଟଣା ପଛରେ କେଉଁ ରାକେଟ କାମ କରୁଛି, ତାକୁ ନେଇ ଅଧିକ ଖୋଳତାଡ଼ ଚଳାଇଛି ଅବକାରୀ ବିଭାଗ। ତେବେ ଅଭିଯୁକ୍ତ ରାଜୁ ତାଣ୍ଡି ବରଗଡ଼ ସହରର ଧନୀ ପରିବାରର ଯୁବକ ଯୁବତୀଙ୍କଠାରୁ ଫୋନ୍ପେ, ଗୁଗୁଲ ପେ ମାଧ୍ୟମରେ ଟଙ୍କା ଆଣୁଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ସୁବନ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଖୁବ୍ ଶୀଘ୍ର ଏହି ଘଟଣା ପଛରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ। ଅମ୍ବାଭୋନା ବ୍ଲକରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ସକାଳୁ ଆମକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ମହାନ୍ତିପଡ଼ାରେ ଜଣେ ବ୍ରାଉନ୍ ସୁଗର ବେପାରୀ କିଛି କଷ୍ଟମରକୁ ଡାକି ବ୍ରାଉନ୍ ସୁଗର ବେପାର କରିବାର ଅଭିଯୋଗ ଥିଲା। ତେଣୁ ମୁଁ ଆଜି ସକାଳେ ସ୍ପେଶାଲ ମୋ ନେତୃତ୍ୱରେ ଆଜି ଏକ ସ୍ପେଶାଲ ଟିମ୍ ଗଠନ କରି ମହାନ୍ତିପଡ଼ାରେ ଚଢ଼ାଉ କରିବାରୁ ମହାନ୍ତିପଡ଼ାର ରାଜୁ ତାଣ୍ଡି ନାମକ ତା ଘର ପାଖରୁ ଆମେ ବ୍ରାଉନ୍ ସୁଗର ଯେଉଁ ପୁଡ଼ିଆ ଜବତ କରିଛୁ, ଯାହାର ଓଜନ 297 ଗ୍ରାମ ଅଛି ଏବଂ ତା ପାଖରୁ ବ୍ରାଉନ୍ ସୁଗର ବିକ୍ରି ଉପଲବ୍ଧ ପଇସା 1,02,000 ଟଙ୍କା ସିଜ୍ କରିଛୁ। ଏହା ସହିତ ଆମେ ତାକୁ ତା ପାଖରୁ ଗୋଟେ ଏକ ମୋବାଇଲ ଏବଂ ସେ କଷ୍ଟମରଠୁ ଯେଉଁ ଆକାରରେ ସେ ପଇସା ଇନକମ୍ କରୁଥିଲା ବା ଯେଉଁ ପେ ଫୋନ୍ କରୁଥିଲା, ତା ପେ ଫୋନ୍ର ପେପର ମଧ୍ୟ ଆମେ ତାକୁ ତା ପାଖରୁ ଆମେ ଜବତ କରିଛୁ।
ଜବତ ବ୍ରାଉନ ସୁଗର ଦାମ କେତେ ଟଙ୍କା ହେବ?
ଜବତ ବ୍ରାଉନ୍ ସୁଗର ଦାମ ବର୍ତ୍ତମାନ ମାର୍କେଟ ମୂଲ୍ୟରେ ଆପଣ 30 ଲକ୍ଷରୁ ଏବଭ ହେବ।
ତ ଏହା କେଉଁଠୁ ଆଣୁଥିଲା? ଏହା ପଛରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି କି?
ଏହା ବର୍ତ୍ତମାନ ସେ କେଉଁଠୁ ଆଣୁଥିଲା ଆଉ କାହା ପାଖରୁ ଆଣୁଥିଲା, ବର୍ତ୍ତମାନ ଆମର ବର୍ତ୍ତମାନ ତା ନାଁରେ ଏକ କେସ୍ ରୁଜୁ କରି ଆମେ ତାକୁ ଇନଭେଷ୍ଟିଗେସନ୍ ଚଲେଇଛୁ। ଇନଭେଷ୍ଟିଗେସନ୍ ପରେ ମୁଁ ଆପଣଙ୍କୁ ଏ ବିଷୟରେ କହିବି ସେ କେଉଁଠୁ ଆଣୁଥିଲା।
ଚୋରା କାରବାର ପଛରେ ଆଉ କିଏ ଅଛି, ଅଭିଯୁକ୍ତ ଅଛି କି?
ବର୍ତ୍ତମାନ ଏଇ ଚୋରା କାରବାର ପଛରେ ଆଉ କିଏ ଅଛନ୍ତି ବା କେଉଁଠାରୁ ଆସୁଥିଲା ବା କିଏ ତାକୁ ଏଇ ଚୋରା କାରବାରରେ ସାହାଯ୍ୟ କରୁଥିଲା, ଏସବୁ ଜିନିଷ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପରେ ଆମେ ଜାଣିପାରିବୁ ଆକ୍ଚୁଆଲି ସେ କାହା ପାଖରୁ ଆଣୁଥିଲା।
ଏହା ପଛରେ ତା ନାଁରେ କିଛି ପୂର୍ବରୁ ଥାନା ମାମଲା ରୁଜୁ ହେଇଛି କି?
ନା, ଏହା ପଛରେ ଅବକାରୀ ତରଫରୁ ତା ନାଁରେ କିଛି ଥାନା ମାମଲା ରୁଜୁ ହେଇନି। ହୁଏତ ପୋଲିସ କେସ୍ ଥାଇପାରେ। ତାକୁ ଆମେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ପାଇଁ ଆମେ ପୋଲିସକୁ ଅନୁରୋଧ କରିବୁ ଆଉ ଅନୁରୋଧ କଲା ପରେ ତାପରେ ଜାଣିବୁ ଯେ ତା ପୂର୍ବରୁ ତା ନାଁରେ ଏଇ ବ୍ରାଉନ୍ ସୁଗର ବାବଦରେ କିଛି କ୍ରିମିନାଲ କେସ୍ ଅଛି କି ନାହିଁ ଜଣାପଡ଼ିଯିବ।
ୟାର ଗତିବିଧିକୁ ଆପଣ କେମିତି ସନ୍ଦେହ କରୁଛନ୍ତି?
ଆଜ୍ଞା?
ଗତିବିଧିକୁ କେମିତି ସନ୍ଦେହ କରିବେ, ତାକୁ କାବୁ କଲେ?
ନାଇଁ, ଗତିବିଧି ସନ୍ଦେହ ନାହିଁ, ଆମର ଇନଫର୍ମେସନ୍ ରହୁଛି। ଆମର ତା ପୂର୍ବରୁ ଇନଫର୍ମେସନ୍ ରହୁଛି। ବହୁତ ଦିନ ଆମେ ତାକୁ ଗତିବିଧି ସନ୍ଦେହ କରୁଛୁ। ବର୍ତ୍ତମାନ ଆପଣଙ୍କର ବରଗଡ଼ ଜିଲ୍ଲାରେ ପ୍ରାୟ ବ୍ରାଉନ୍ ସୁଗର ବେପାର ଚାଲିଛି ଏବଂ ଏହା ପୂର୍ବରୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତେଣୁ ଆମେ ବି ଇନଫର୍ମେସନ୍ ଜିଲ୍ଲା ସାରା ଆମେ ରଖିଛୁ। ଆଉ ଯେକୌଣସି ମୁହୂର୍ତ୍ତରେ ଆଉ କିଛି ଖବର ଯଦି ଆସିଲା ବି ଆମେ ୟା ଉପରେ ଚଢ଼ାଉ କରି NDPS act ଅନୁପାତ ଯାହା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ୟା ପରେ NDPS act କ'ଣ ଲାଗୁ ହେବ?
ନାଇଁ, ୟା ପରେ ଆମେ ଆଜି ଯେଉଁ କେସ୍ ହେଇଛି, ୟା ପରେ NDPS actor ଆମର କମର୍ସିଆଲ କ୍ୱାଣ୍ଟିଟି ହିସାବରେ ତାକୁ NDPS actor 21 ଧାରାରେ ଏକ ମାମଲା ରୁଜୁ କରି ତାକୁ ସେସନ୍ କୋର୍ଟକୁ ବର୍ତ୍ତମାନ ଫରୱାର୍ଡ଼ କରାଯିବ।